ସବୁବେଳେ ଘରୁ ବାହାରିଲା ବେଳେ ବୋପା ବୋଉଙ୍କର ରହିବେ। ଆଉ ଏଇ ଯୋଉ ତୁଳସୀ ପତ୍ର 4 4, ହଁ, ତାପରେ
ଏ କଳସକୁ ପକେଇବୁ, ତାପରେ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଆଜି ହେଉଛି ତ ବୁଧବାର, ଦ୍ୱିତୀୟ ପାଳି ବୁଧେଇ ଓଷା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। କରନ୍ତୁ। ଆଉ ତ ସବୁବେଳେ ସେଇ ଗୋଟିଏ ପୁରୁଣା ଡାଇଲଗ୍। ଆଉ ଚାଲ, କାଲି ଦିନରେ ଶୋଇଲେନି, ଆଜି ଲେଟ୍ରେ ଉଠିଲା। ଯା ରେଡ଼ି ହେଇଯା, ସେଠି ରେଡ଼ି ହେଇଯା। ଆଜି ଖରା ବହୁତ ସୁନ୍ଦର ବାହାରିଛି ସକାଳୁ। ମୁଁ ଯେହେତୁ ଯାହା ସବୁ ଓଦା ଥିଲା ନେଇ ଛାତ ଉପରେ ପକେଇ ଦେଇଛି। ଗୁଡୁଲର ପ୍ୟାଣ୍ଟଟା ଖାଲି ଏଇଠି ପକେଇଛି, କାହିଁକିନା ହଠାତ୍ ଯଦି ବର୍ଷା ହେବ, ଯେମିତି ଓଦା ନ ହେବ, ଆଗ ଏଇଟାକୁ ଆଣିବି। ବାକି ଓଦା ହେଲେ ଚଳିବ, ପ୍ୟାଣ୍ଟ ଓଦା ହେଇଗଲେ ସେ ସ୍କୁଲ ଯିବା ପାଇଁ ହଇରାଣ ହେବ। ଆଉ ଗେଲୁ ଏଠି ଆମର ଖାଇସାରି ସ୍କୁଲ ପାଇଁ ରେଡ଼ି ହେଲାଣି। ଆଉ ମୁଁ ଏପଟେ ଆଳୁ ଟିକେ ବସେଇ ଦେଇଛି। ଆଉ ଆଳୁ କାହିଁକି ବସେଇଛି ପରେ କହିବି। ଆଉ କ'ଣ ପାପାଲି? ତ ଆଳୁ କାହିଁକି ସିଝେଇଥିଲି? ଆଳୁ ପରଟା ଆଜି ଗୁଡୁଲୁ ପାଇଁ କଲି, ମସଲା ଦିଆ ଆଳୁ ପରଟା। ମାନେ ଏଥିରେ ସବୁ ମିଟ୍ ମସଲା ଫସଲା ସବୁ ପଡ଼ିକି ଆଳୁ ଚକଟା ହେଇଛି। ଆଉ ଏତିକି ବଳିଗଲା। ଆଉ ଗୋଟେ ଗୁଳା ଯଦି ହୁଅନ୍ତା କରିଦେଇତେ, ଗୁଳା ସର୍ଟେଜ୍ ହେଲା। ନହେଲେ ଗେଲୁ ପାଇଁ ଗୋଟେ ଆଳୁ ପରଟା କରିକି ରଖିଦେଇଥାନ୍ତି, 4ଟା ଆଳୁ ଖାଇଥାନ୍ତି। ଆମର କାଲି ଯେଉଁ ବ୍ଲାକ୍ ସିମେଣ୍ଟ ଦିଆଯାଇଥିଲା, କିଛି କାମକୁ ହେଲାନି। ଓଲଟି ଆହୁରି କଳା ମଳା ହେଉଛି, ସେଇଥିପାଇଁ ତାକୁ ଛଡ଼େଇ ଦେଇଛନ୍ତି। ବାସନ ଗୁଡ଼ା ସବୁ କଳା ହେଇଯାଉଛି। ଆଉ ଏପଟେ ଡାଲି ସିଝେଇ ଦେଇଛି, ଆଳୁ ବି ସିଝେଇ ଦେଇଛି। ଆଉ ଆଜି ପକୁଡ଼ି ଛାଣିଦେବି, ଆଜି କିଛି ତରକାରୀ ପତ୍ର ନାହିଁ। ଆଉ ଏପଟେ ମୋର ଭାତ ବି ହେଇଗଲାଣି। ସକାଳୁ ସକାଳୁ ଆମର ସାନ ମଳାସୁର ଆସିଛନ୍ତି, ତାଙ୍କୁ ପୁଣି ବର୍ଷା ଉଠେଇ ଆସିଲାଣି। ଆମର ଆଳୁ ପରଟା ହେଇସାରିଲାଣି। 3ଟା ଆଳୁ ପରଟା କରିଦେଲି, ଗୋଟେ ଗେଲୁ ପାଇଁ ରଖିଦେଇଛି 4ଟା ବେଳ ପାଇଁ। ଗେଲୁ ଆଳୁ ପରଟା ଖାଏ, ଏବେ ଖାଇବ କି ନାହିଁ କହିପାରିବିନି। ଗୁଡୁଲର ଏଠି ଟିଫିନ୍ ରେଡ଼ି ହେଇଯାଇଛି। ଆଉ ଏବେ ଯିବି ରୁଟି କରିଦେବି। ସବୁବେଳେ ଘରୁ ବାହାରିଲା ବେଳେ ବୋପା ବୋଉଙ୍କର ରହିବେ। ହଁ, ଆଉ ସେ ପୁଣି ଛାଡ଼ି ଛୁଡ଼ି ଦେଇ କ'ଣ ଟିଫିନ୍ ନେଲ? ପାଣି ପିଇନାହାନ୍ତି ଆଜି ଘରୁ ଗଲାବେଳେ? ପିଇ ସାରିଲାଣି। ଆଜି ମୁଁ ସବୁଦିନ ପାଣି ଥୁଏ, ଆଜି ଆଉ ଥୋଇବାକୁ ମୋର ମନେ ନାହିଁ। ଦେଖୁନ, ମୁଁ ଭାବୁଛି ମୋ ଫୋନ୍ ଚାର୍ଜରେ ବସିଛି, ଦେଖିଲା ବେଳକୁ ଏଠୁ କଡ଼ା ହେଇଯାଇଛି। କ'ଣ ହଉଛି? ଏ ମେଲା ପଇସା କ'ଣ?
ନା, ମୁଁ ତ ଦେବି ପା।
ଓହୋ।
ସୁଟିଂ କରୁଛି।
ବାଏ।
ମୋର ଡେରି ହେଇଗଲା।
ମୋର ଆଉ ଡେରି ହଉନି ବୋଧେ। ତୁ ଭାବୁଛୁ ବୋଧେ ତୋର ଏକା ଡେରି ହଉନି।
ସମସ୍ତଙ୍କର ଡେରି ହେଉଛି।
ମୁଁ ବି ଘଣ୍ଟା ଭିତରେ ଯାଉଛି ନା।
ମୋର କାମ ଅଛି, ମୁଁ ସେ ରୋଷେଇ ଆଉ ମୁଁ ଆଜି ଲଗେଇ ଦେଇଛି, ଆଜି ଲଗେଇ ଦେଇଛି। ରବିବାର ଦିନ ନର୍ମାଲ ସାମ୍ପୋ ମାରିଦେବି। ସେ ଗନ୍ଧ ଗୁଡ଼ା ରହିଲେ ଚୁଟି ଉପୁଡ଼ିବ। ନର୍ମାଲ ସାମ୍ପୋ ମାରିଦେବି, ଯାହା ପଳେଇଥିବ, ଆଉ ରହିବନି। ପଶା ଆଙ୍କୁଣି କେତେ ରହିବ?
ଅଛି 6ଟା ତା ପରଦିନ ସ୍ପେଶାଲ।
ବାଏ।
ଶୁକ୍ରବାର ଦିନ ସକାଳୁ ନେଇକି ତ ଛାଡ଼ିଦେବି ସ୍କୁଲରେ।
ଭୋର 5ଟାରୁ ସ୍କୁଲରେ ଛାଡ଼ିଦେବ, ସେ ବସିଥିବ।
ଛାଡ଼ିଦେଇକି ତୁ ତୋର ହଟ୍ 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 ଯାହା ଅଛି ସବୁ କରିବୁ।
ହଉ, ଯାଅ, ବାଏ। ଚାଲ ଯିବା, ଆମର ଦୈନନ୍ଦିନ କାର୍ଯ୍ୟକ୍ରମରେ ଲାଗିବା। ବାସନ ସବୁ ମାଜିଦେଲି, ଗ୍ୟାସ୍ ଖାଲି ଏମିତି ଉପରୁ ଉପରୁ ପୋଛିଦେଲି, କାହିଁକିନା ମୁଁ ତ କିଛି ଚୁଲି ପାଗ ଜିନିଷ ଏବେ ଖାଇବିନି। ମାନେ ରାତିରେ ଭୋଗ ପାଇଲା ପରେ ଖାଏ। ଆଉ ପାପାଲିର ତ ଇଣ୍ଡକ୍ସନରେ ପରଟା ଚା ହେବ, ଇଣ୍ଡକ୍ସନ୍ ପୁରା ଅରୁଆ ଅଛି, ସେଥିପାଇଁ ଆଉ ଗ୍ୟାସ୍ ପୋଛିଲିନି। ଆଉ ଏବେ ସଙ୍ଗୀତା ଭାଉଜଙ୍କୁ ଫୋନ୍ କରିଥିଲି, ଯାଇଥାନ୍ତେ ଟିକେ ବାଲୁଙ୍ଗା ତୋଳିବା ପାଇଁ। ତାଙ୍କର ଅଲରେଡ଼ି ତୋଳି ସାରିଲେଣି 8ଟାରୁ। ଆଉ ଏବେ ଟାଇମ୍ ଆସିବ 10ଟା 15 ମିନିଟ୍। ଆହୁରି କପଡ଼ା ଯାହା ପଡ଼ିଛି, ପାପାଲିର ନାଇଟି, ଗୁଡୁଲର ସାର୍ଟ ପ୍ୟାଣ୍ଟ, ତାକୁ ଯାଉଛି ସଫା କରିବି। ପାଣି ସେଟିଂ ଖୋଲି ଦେଇଯାଇଛି। ତାପରେ ଗୁଡୁଲ ଆଜି ଗୋଟେ କାରନାମା କରିଦେଇକି ଯାଇଛି। ସେ ଏପଟ ବାଥରୁମ୍ରେ ଗାଧଉଥିଲା, ଟ୍ୟାପ୍ଟା ଖୋଲି ଦେଇକି ପଳେଇଛି। ମୁଁ ଏବେ ଆସିଲା ବେଳକୁ ଟ୍ୟାପ୍ ଖୋଲା ଅଛି। ମାନେ କେତେ ଯେ ଟାଙ୍କିରୁ ପାଣି, ଏଇ ଟ୍ୟାପ୍ ଖୋଲା ଅଛି, କେତେ ଟାଙ୍କିରୁ ପାଣି ଖାଲି ହେଇଥିବ ତା ଠିକ୍ ନାହିଁ। କହିଲେ ବି ସେ ମାନିବନି। ଜାଇଁଲ ବୋଉ, ଟୋକା କ'ଣ କରିଛି? ଟ୍ୟାପ୍ ଖୋଲି ଦେଇକି ପଳେଇଛି। ଟ୍ୟାପ୍ ପାଣି ଚାଏ, ପାଣି ବହୁଛି।
ସୁସାଗର ବାଥରୁମ୍ ଟ୍ୟାପ୍। ମୁଁ ଏଇନା ଗଲି ଆଣିବାକୁ ସାର୍ଟ ପ୍ୟାଣ୍ଟ। ମୁଁ କହିଲି କ'ଣ ପଡ଼ିଛି, ସଫା କରି ପକେଇଦେବି। ଗଲା ବେଳକୁ ଟ୍ୟାପ୍ ଖୋଲା। ମୁଁ କହୁଛି ପାଣି କେଉଁଠି ବହୁଛି? ଦେଖିଲା ବେଳକୁ ସେ ବେସିନ୍ ଟ୍ୟାପ୍ ଖୋଲା। ମାନିବନି ଆସିଲେ କେତେ ପାଣି ଯାଇଥିବ ଭାରି। ସେ କେତେବେଳୁ ଗାଧେଇଲାଣି, କେତେ ଅନ୍ୟମନସ୍କ ଏଇ ବୟସରୁ। ସେକେଣ୍ଡ ପାଳି ଯାଇକି ବାଲୁଙ୍କା ଚଳିକି ଭୋଗ ପାଇକି ପାଣି ପିଇ ହେଇପାରିଲାନି। ଆଉ ଜଗନ୍ନାଥଙ୍କ ଭୋଗ ପାଇବାର ଭାଗ୍ୟରେ ଅଛି। ଏଇଟା ହେଉଛି ପୁରା ଜଗନ୍ନାଥଙ୍କ ମନ୍ଦିର ଭିତରର ଭୋଗ। ସେ ଆମର ଏଠି ଜଣେ ଭାଇ ଅଛନ୍ତି, ଏକାଦଶୀ କି ଏକାଦଶୀ ଯାଆନ୍ତି, ଆଉ ମୁଁ ତାଙ୍କୁ କହିଥାଏ, ସେ ସବୁ ଏକାଦଶୀରେ ମୋତେ ଭୋଗ ଆଣିକି ଦିଅନ୍ତି। ଆଉ ଆଣିକି ଦେଇଛନ୍ତି, ଆକୁ ପାଇକି ପାଣି ପିଇଦେବି। ଆଉ ଏଇ ଯେଉଁ ତୁଳସୀ ପତ୍ର ବି ମୁଁ ଫ୍ରିଜରେ ରଖିଛି। ଆଉ ଗୋଟେ ଜାଗା ପୁରେଇକି ରଖିଛି, ଗାଧୋଇ ପାଧେଇକି ଆସିଲେ ପାଏ। ଫ୍ରିଜରେ ବି ଅଛି। ଏଇଠି ରଖିଛି ତୁଳସୀ ପତ୍ର। ଆଠୁ ପବିତ୍ର ଜିନିଷ ଦୁନିଆରେ ନାହିଁ। ଏଇ ଜରିରେ ପୁରେଇକି ଥୋଇଦେବି, ପଡ଼ିଥିବ। ଭାଇଙ୍କୁ କହିଥିଲି ଗଜା କିଲେ ଆଣିବାକୁ। ଗେଲୁ ଟିକେ ଗଜା ଖାଇବାକୁ ଭଲ ପାଏ, ପୁରୀ ଗଜା। ମୁଁ ବି ଟିକେ ଭଲ ପାଏ, ସମସ୍ତେ ଭଲ ପାଆନ୍ତି। ଗୁଡୁଲି ଭଲ ପାଏ, ପତିଆ ବି ଭଲ ପାଆନ୍ତି, ସେଥିପାଇଁ ନେଇ ଆସିବା। ଆଉ ଏଠି ବି ଆଜି ବୁଧେଇ ଓଷା ଅଛି, କାଲି କ'ଣ ସେଟା ଚତୁର୍ଦ୍ଦଶୀ ଅଛି। ତ ମୁଁ ପୂଜା ସରିଲା ପରେ ଗଜା ଖାଇ ଦେଇକି ରହିଯିବି। ମୋର ଆଉ କିଛି ନ କଲେ ବି ଚଳିବ। ତ ଗଜା ଗୋଟେ କେଉଁ ଡବା ଫବାରେ ରଖିବାକୁ ପଡ଼ିବ। ଡବା କିଛି ଫାଙ୍କା ନାହିଁ। ଏଇଟା କେଉଁ ସଉଦା ଡବା ମୁଁ ଜାଣିପାରୁନି, କ'ଣ ଖାଲି ହେଇଛି। ସେ ଯାହା ବି ହଉ, ଖାଲି ତ ଅଛି। ଭାବୁଛି ଏଇଥିରେ ବିସ୍କିଟଟା ରଖିଦେବି। ଆଉ ଏଇଥିରେ ରଖିଦେବି। କେଉଁମାନେ ପୁରୀ ଗଜା ଖାଇବାକୁ ଭଲ ପାଅ, କମେଣ୍ଟ କରିବ। ମୁଁ ବହୁତ ଭଲ ପାଏ, ମୋର ଫେଭରେଟ୍। ଭାଇ ଯେତେବେଳେ ବି ଆମର ପୁରୀ ଭଡ଼ା ଯାଆନ୍ତି, ସଫିସିଏଣ୍ଟ ଗଜା ନେଇକି ଆସନ୍ତି। ନାନୀ ତ ଏବେ ଆଉ ମିଠା ଜିନିଷ ଖାଇପାରୁନାହାନ୍ତି, ସେ ଖାଇଲେ ତାଙ୍କ ଦାନ୍ତ ପେନ୍ ହେଉଛି। ଜାଗା ହବନି, ଏତିକି ଜାଗା ଅଛି। ତ ଚାଲ, ଗଜାଟା ଏଇଠି ଥାଉ। ଆଉ ଗୋଟେ ରହିଗଲା, ଜାଗା ହଉନି। ଏଠି ଜାଗା ହେଲାନି, ଏଇଟା ଅଲଗା ରଖିଦେବା। ଓହୋ ପ୍ରଭୁ, କ୍ଷମା କର। କୁଆଡ଼େ ଗଲା? ସ୍କୁଲରୁ ଆଇଲେ ମାନେ ନାଟ। ଆ ଜଲ୍ଦି ଆ, ମୋତେ ଭଲ ଲାଗୁନି। ତ ତୁ ଟିକେ ଗାଧେଇ ପାଧେଇ ଖାଇଦେଲେ ମୁଁ ଟିକେ କୋଉଠି ଗଡ଼ି ପଡ଼ିବି। 6ଟାରୁ ଏପର୍ଯ୍ୟନ୍ତ ହେଇଗଲାଣି, ଟିକେ ବସିନି। ଆ ବାପା, ଆସେ ଆସେ। କେତେବେଳେ ବର୍ଷା ହବ, ପୁଣି ଲୁଗାପଟା ଜଗିକି ଆଣିବାକୁ ପଡ଼ିବ। ହଁ, ନଡ଼ିଆ 2ଟା ନେଇ ଆଇଲି, 30 ଟଙ୍କା ଲେଖା, 60 ଟଙ୍କା ନେଲା। ସେ ବୁଢ଼ା ପାଖରେ ଥିଲା। ହଁ, ଗୋଟେ ଗଣେଶ ପୂଜା, ଗୋଟେ ବୁଧେଇ ଓଷା ପୂଜା। ଆଉ ବୁଧେଇ ଓଷା ପୂଜାରେ ଗୋଟେ ନଡ଼ିଆ, ଗଣେଶ ପୂଜା ଗୋଟେ ନଡ଼ିଆ। ଆଉ ଯେଉଁ ନଡ଼ିଆ ତିନିଟା ବୁଧେଇ ଓଷାରେ ବସିଛି, ଆଇଲା ଆଉ ବାକି ପୁର ପିଠା ହବ। ଆଉ ଖାଲି ଭୋଗ ମାନିଆ କରିକି ଦେଇଦେବି। ଆଉ ଏତେ ନଡ଼ିଆ, ଆଉ ସିଏ ପୁଣି 3ଟା ନଡ଼ିଆ ଆସିବ ସେଠୁ। ଫ୍ରିଜରେ ବି ଗୋଟାଏ ନଡ଼ିଆ ଅଛି। ତ ଚାଲ, ପରିବା ବି ଏକାଳେ ନେଇ ଆସିଲି। ସନ୍ଧ୍ୟାବେଳେ ଟ୍ୟୁସନ୍ ଛାଡ଼ିକି ଯାଇ ହେଉନି। ଜହ୍ନି ପୁରା ଫ୍ରେଶ୍ ଜହ୍ନି, 1.5 କିଲୋକୁ 90 ଟଙ୍କା। ଲୋଭ ବି ଲାଗିଲା, ନେଇକି ଆଇଲି। ଦେଖିଲା ବେଳକୁ ଏଇନେ ମୁଁ ତ 2 ଦିନ ଖାଇପାରିବିନି। ଆଉ ତା ସହିତ ସବୁ ପରିବା ପୁରା ଏଇନେ ନିଆଁ ଧୂଆଁ ରେଟ୍। ବାଇଗଣ 80, ଟମାଟର 60, ଆଉ ଝୁଡ଼ଙ୍ଗ ନେଲା କେତେ? ଝୁଡ଼ଙ୍ଗ ଅଧ କିଲୋ 30 ନେଲା, ମାନେ 60। ବାଇଗଣ 80, ପୋଟଳ 80, ଗାଜର 60। ଆଉ କ'ଣ ଆଣିଛି? ଆଉ କାକୁଡ଼ି 60। ଏଇତିକ ପରିବା 400 ଟଙ୍କା ହେଇଗଲା। କ'ଣ ଖାଇବ କୁହ? ମହଙ୍ଗା ଦୁନିଆ ହେଇଗଲା। ଗେଲୁ, ଚାଲ ଚାଲ, ଗାଧା ଜଲ୍ଦି ଚାଲ। ମୁଁ ଟିକେ ଚାହା କରି ପିଇବି, ମୋ ଭଲ ଲାଗୁନି।
ଗ୍ୟାସ୍ ପୋଛିଦେଲି ଭଲସେ। ଇଆଡ଼େ ବି କାଲି ଗୁରୁବାରକୁ ଚତୁର୍ଦ୍ଦଶୀ, ତାପରେ ପାପାଲି ବି ରାତିରେ ଖାଇବ, ଆଉ ସେଥିଲାଗି ଗ୍ୟାସ୍ ପୋଛିଦେଲି ମୁଁ। ତାପରେ ମୁଁ ବି ଭାବୁଛି ରାତିରେ ଟିକେ କ'ଣ କରିକି ଖାଇଦେବା, କାହିଁକିନା କାଲି ଚତୁର୍ଦ୍ଦଶୀ ଅଛି, ଆଜି ନ ଖାଇଲେ। ଆଉ ଏପଟେ ଭୋଗ ସଜାଡ଼ି ଦେଇଛି, ଆଜି ମୁଁ ଯିବି ଦେବାକୁ ଭୋଗ ଏବେ।
ଯେତେ ଜୋର ଜୋର ଧୂପ ଜଳପନା ମୁଁ ନେଇ ଆସିବି।
ସେଠି ଯଦି ଧୂପକାଠି ଜରି ପଡ଼ିଥିବ, ତୁ କ'ଣ ଧୂପକାଠି ଜରି ଗୋଟାଳି? ତ ଆମେ ଏବେ ଗେଲୁର ମୋର ନେଇକି ଭୋଗ ଯିବୁ, କାହିଁକିନା ଗୁଡୁଲ ତ ଶୋଇପଡ଼ିଛି। ଗୁଡୁଲ ଚାହିଁଥାନ୍ତା, ଯାଇଥାନ୍ତା, ଟିକେ ଧରିକି ବସିଥାନ୍ତା। ଏଇଟା
ମୁଁ ଧରିକି ବସି ପଡ଼ିବି।
ଏମିତି ଧରିକି ବସିପାରିବୁ ତ? ପକେଇବୁନି ତ?
ବାପା, ଏତେ ଟାଇଟ୍ କେମିତି ଧରିବି?
ପକେଇ ଦେବୁନି ତ ଭୋଗ?
ଏତେ ଟାଇଟ୍ ଟିକେ, ଆଉ ଟିକେ ବାହାର କରିନ, ଧରି ପାରିବି ନାହିଁ।
ଧରିପାରିବୁନି?
ହ୍ୟାଲୋ ଗାଇସ୍, ଏବେ ଗାଧେଇକି ଆଇଲୁ।
ଏବେ ଗାଧେଇକି ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ଗୋଟେ କାମ କରିବାନି, ଆକୁ ଏମିତି ବୋଉ, ଏଇଟାକୁ ଏମିତି ଜରିରେ ପୁରେଇ ଟାଙ୍ଗିଦେଲେ କଣ ଛିଡ଼ିଯିବ? ସେମିତି ଧରନେ, ମୁଁ ଗାଡ଼ିରେ ଟାଙ୍ଗିଦେବି। ଧର, ଧରିଥା ଖାଲି। ଏ, ଅଇଁଠା ମାରେ, ଯିବୁ ନାହିଁ ତୁ। ଅଇଁଠା ଖାଲି ମାରୁଛି ସବୁଥିରେ। ତ ଭୋଗ ଦେଇ ଦେଇ ଆସିଲି। ତାଙ୍କର ତ ପୂଜା ଆରମ୍ଭ ହେଇନି, ତାଙ୍କର ସନ୍ଧ୍ୟା ପରେ ଠାକୁର ଥପା ହେବେ। ଆଉ ତ ଠାକୁର ଥପା ହେଲା ବେଳେ ଯାଇପାରିବିନି। ଆଉ ଇଆଡ଼େ ବି ଆମର ଏବେ ଗେଲୁ ଆଉ ଆରାଧ୍ୟାର ପଢ଼ା ଟାଇମ୍। ଏଇଠି ପଢ଼ା ଚାଲିଛି ଆମର। ଜ ଝ ଲେଖିଯା ସେମିତି, ଠିକ୍ ଅଛି, ଲେଖିଯା, ବାର ବାର ମୋତେ ପଚାରନା।
ଏଟା ଜ।
ଝ ସେଇଟା ଝ ଝ।
ଝ ଝ।
ଝ ସେ ଝରନା। ଆଉ ମୁଁ ସେଥିପାଇଁକା ଭୋଗ ଦେଇ ଦେଇକି ପଳେଇ ଆସିଛି। ତାଙ୍କର ପୂଜା ଆରମ୍ଭ ହେଲେ ସେ ମୋତେ ଫୋନ୍ କଲେ ମୁଁ ଯିବି। ତା ଭିତରେ ବି ମୋତେ ଖାଇବାକୁ ବନେଇବାକୁ ପଡ଼ିବ। ଖାଲି ଅଟା ଦଳିକି ଥୋଇ ଦେଇଛି। ଏବେ ଯିବି ଟିକେ ପିଲାଙ୍କର ପାଠ ଟିକେ, 7ଟା ବାଜିଗଲେ ଯାଇକି ଖାଇବାକୁ କରିବି। ସେମିତି ବ୍ୟାଡ୍ ହ୍ୟାବିଟ୍ସ। ଗିନା କଣ ହବ ପାଠ ପଢିଲା ସମୟ? ତତଲା ପିଠା କରିକି ଆଇଲେ ଚିଆଁ ଦେଇଦେବି। ଯା ବୋଲ, 1 2 ବୋଲୁଥିଲୁ ବା, ଯା ଜଲ୍ଦି ଯା।
ତାପରେ?
3 1 31, ତାପରେ?
3 1 31, 3 2 32, 3 5 35।
3 2 32, 3 3 33।
3 3 30, 3 4 34, 3 5 35, 3 6 36, 3 7 37, 3 8 38, 3 9 39, 4 0 40, 4 1 41, 4 2 42, 4 5 45,
ତାପରେ? 4 3 43।
4 3 40।
ହଁ, ତାପରେ 4 4?
44।
ହଁ, ତାପରେ?
4 5 45।
4 5 45, ତାପରେ?
4 6 46।
4 6 46, ତାପରେ?
4 7 47।
ହଁ, 4 7 47 ପରେ କଣ?
4 8 48।
4 9?
49।
ତାପରେ?
3 0 30।
5 0 50।
5 0 50।
ତାପରେ 5 1?
51।
ହଁ।
5 2?
52। ତାପରେ 5 3?
53। 5 4?
54। 5 5?
55।
56।
56।
ତାପରେ 5 7?
57।
ହଁ, 5 8?
58।
5 9?
59।
6 0?
60।
Good boy, that's life. କାଇଁ ବନ୍ଦ କରିଦେବୁ? ମୁଁ ଯାଉଛି ଯାଉଛି, ଖାଲି ଦେଖିଦେଇକି ଡାଲମାଟା ସିଝିଛି କି ନାହିଁ ଯାଉଛି। ଦେଖିଦେଇକି ଖାଲି ଯିବି ନା ସିଝିଛି ନା ନାହିଁ, ତାପରେ ଆସିଲେ ପକାଯିବି। ଆରାଧ୍ୟା, ଲେଖା ସରିଲା? ଆଉ ଟିକେ ବୁଟଟା ସିଝିବ।
କିଛି ନ ଧରିବ ଆନ କଥାଏ ମନରେ ପଡ଼ିଲା ମୋର ବିମଳା କହିଲା ଗୋଟିକ ସାର।
ଯେଉଁ ଜନ ଶୁଭ ପୂଜଇ ତାଙ୍କୁ, ଅଭୟ ବର ଦିଅନ୍ତି ତାହାଙ୍କୁ। ଚମ୍ପାବତୀ ନାମେ ଏକ ପୁର, ତହିଁ ଅଛି ଏକ ଶୁଣ୍ଢିର ଘର। ନଗରେ ଅଷ୍ଟ ଐଶ୍ୱର୍ଯ୍ୟ ଜାଣ, ବହୁତ ଆୟ ହୁଏ।
ସେଇଠି ବସ। ଶୁଣୁ, ପାଟି କରନି, ସେପଟେ ବସ।
ଓଷା ପୂଜନ୍ତି ବୁଦ୍ଧି ବାବନ।
ଦେଖିଲି ଗୋଟେ ଛୁଆଟେ ବସିଛି କେମିତି।
ସେ ଶୁଣ୍ଢି ଘରର ମହିମା ଶୁଣ, ଯାହା କହିଲେ ନ ସରଇ ଗୁଣ।
ବସ ବସ ବାବୁ, ସେପଟେ ବସ।
ଅଟେ ରଘୁ ସାହୁ ଭାରିଜା ନାମ। ସମସ୍ତ ଯାଇ ଓଷା ବିଧି ମାନ ସମସ୍ତ ନେଇ, ଯେ ଯାହା ଦ୍ରବ୍ୟ ଘେନି ଚଳିଗଲେ, ଓଷା କୋଠିରେ ପ୍ରବେଶ ହୋଇଲେ।
ଯାଉନୁ, ଏଇଠି ଖେଳୁଥା।
ବୁଦ୍ଧି ବାମନଙ୍କ ସ୍ଥାପନ କଲେ ଆନନ୍ଦ ପ୍ରଭୁ ତାଙ୍କର ମନ ବିଜୟ କଲେ ଯେ ବୁଦ୍ଧି ବାମନ। ତାହାର କଷ୍ଟ ନ ପାଇଲା ସହି, ବ୍ରାହ୍ମଣୀ ଦୁଆରେ ମିଳିଲେ ଯାଇ। ବ୍ରାହ୍ମଣୀ କି ତହିଁ ଔଷଧ ଦେଲେ, ବୁଦ୍ଧି ବାବନ ଅନ୍ତର୍ଧ୍ୟାନ ହେଲେ। ଔଷଧ ଖାଇଲା ଯହୁଁ ବ୍ରାହ୍ମଣୀ କୁମ
ସେଇଠୁ ମିଶା ଫୁଲ ଦେଇଦିଅ। ଦଉନ ଆଉ
ନିଅ ନିଅ, ଅଛି ମେତେ ନିଅ।
ଭଗବାନଙ୍କୁ ଡାକ, ଶେଷ ପାଳି ହେଇଯାଉ। ନା କହୁନା, ଆର ବର୍ଷ ମୁଁ କେଜାଇ।
ଆଉ କିଏ ନବ? ନିଅ ଫୁଲ।
ଏଇ ଖୁଡି ନେଇନାହାନ୍ତି, ଖୁଡି ନେଇନାହାନ୍ତି। ଏ କଳସକୁ ପକେଇବ, ତାପରେ କର୍ପୂର।
ସମସ୍ତେ।
କର୍ପୂର ସେଇଠି
ପୂଜା ସରିଗଲାଣି।
ହଁ, ଡାରେ ହୁଏ।
ବାବା, ଏଇ ଧନ ଗେଲୁ, କୁକୁର ଗୁଡାକ ଦାଣ୍ଡକୁ ଯାଆନା ଲୋ।
ମୁଁ କେମିତି?
ଏଇ ଗୋଟେ ଆଇ ହବ, ମୁଣ୍ଡିଆ ମାରିଛୁ, ମୁଣ୍ଡିଆ ମାରିଛୁ।
ଆଇକି ବାଇ ପଡି ଗଲା, କାମ ସରୁଛି।
ଝିଅ ପିଲାଟା ଏଇଟା ଆଉ।
ସେଟା କାଇଁ ଝିଅ ହବ?
ଏଇଟା ଝିଅ ପିଲାଟା।
ହଁ, ଝିଅଟା ହେଲେ ଝିଅ କହିଲେ ଝିଅ।
ନାଇଁ ମ, ମୋର ଏଇଟା ପୁଅଟା, ଗୁଣର ପୁଅଟା।
ଏଇଟା ଝିଅ ପିଲାଟା ଆଉ।